କ'ଣ ଆପଣଙ୍କର ବି ଖବରକାଗଜ ଉପରେ ରଖି ଖାଇବାର ଅଭ୍ୟାସ ଅଛି? ତେବେ ତୁରନ୍ତ ଛାଡ଼ନ୍ତୁ ଏପରି ଅଭ୍ୟାସ, ନଚେତ୍ କ୍ୟାନ୍ସର ହେବାରୁ କେହି ବି ରୋକିପାରିବେ ନାହିଁ। ହଁ ଆଜ୍ଞା, ଆମେ ବଜାରରେ କି ଟ୍ରେନ୍, ବସ୍ ଭିତରେ କେଉଁଠାରେ କିଛି ସୁଆଦିଆ ଖାଦ୍ୟ ଦେଖିବାକୁ ପାଇଲେ ସଙ୍ଗେ ସଙ୍ଗେ ସେହି ବେପାରୀଠାରୁ ଖାଇବା କିଣିଥାଉ। ପାଖରେ ପ୍ଲେଟ୍ ନଥିଲେ ଦୋକାନୀ ଆମକୁ ଖବରକାଗଜରେ ଖାଇବା ଗୁଡ଼ାଇ ଦିଏ ଏବଂ ଆମେ ମଧ୍ୟ ସେହି ଖାଦ୍ୟକୁ ଚଟାପଟ କରି ଖାଇ ଦେଇଥାଉ। ସେ ତେଲ ଭାଜି ହେଉ କି ଚଣା ବାଦାମ ପେପରରେ ଥୋଇ ଲୋକମାନେ ବହୁ ଆନନ୍ଦରେ ଖାଇବା ବେଳେ ନିଜ ସ୍ୱାସ୍ଥ୍ୟ ବିଷୟରେ ଟିକେ ବି ଧ୍ୟାନ ଦେଇନଥାନ୍ତି। ହେଲେ ଖବରକାଗଜରେ ଖାଇବା ଦ୍ୱାରା ଯେ ଆମ ଶରୀର ପାଇଁ କେତେ ସ୍ୱାସ୍ଥ୍ୟ ସମସ୍ୟାକୁ ଡାକି ଆଣି ଦେଇଥାଏ, ତାହା ଆମ ଧ୍ୟାନରେ ହିଁ ନଥାଏ। ଆପଣ ଜାଣିଛନ୍ତି କି, ଆମେ ଖାଇବା ପାଇଁ ବ୍ୟବହାର କରୁଥିବା ଖବରକାଗଜରେ ବିଭିନ୍ନ ପ୍ରକାର କ୍ଷତିକାରକ ରାସାୟନିକ ରହିଥାଏ। ରସାୟନ ଭିତରେ ଆଇସୋବ୍ୟୁଟାଇଲ ଫ୍ଥାଲେଟ୍, ଡାଇଏନ୍ ଆଇସୋବ୍ୟୁଟାଇଲ ଭଳି କ୍ଷତିକାରକ ସ୍ୟାହି ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ଅଟେ। ଯେତେବେଳେ ଆମ ଖବରକାଗଜରେ କୌଣସି ଗରମ ଗରମ ଖାଦ୍ୟ ସାମଗ୍ରୀ ଥୋଇ ଦେଇଥାଉ, ସେତେବେଳେ ସେହି ଖାଇବା କାଗଜ ସହ ଲାଗିଯାଇଥାଏ ଏବଂ ସେହି ରସାୟନ ସାମଗ୍ରୀ ଖାଦ୍ୟ ସହ ଆମ ଶରୀରକୁ ଚାଲିଯାଇଥାଏ। ଏହିସବୁ ରସାୟନ ଆମ ଶରୀରକୁ ଯାଇ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ସୃଷ୍ଟି କରିଥାଏ। ଏପରିକି ଏହା ଯୋଗୁଁ ଶରୀରରେ କ୍ୟାନ୍ସର ଭଳି ଖତରନାକ ବେମାରୀର ମଧ୍ୟ ଆରମ୍ଭ ହୋଇପାରେ। ଖବରକାଗଜରେ ଖାଦ୍ୟ ଥୋଇ ଖାଇବା ଦ୍ୱାରା ସେହି ଖାଦ୍ୟ ଆମ ପେଟକୁ ଯାଇ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥାଏ, ଯାହାଫଳରେ ପେଟରେ ଗ୍ୟାସ୍, ଏସିଡିଟି ଭଳି ସମସ୍ୟା ଦେଖାଯିବା ସହ ଖାଦ୍ୟ ମଧ୍ୟ ଠିକ୍ ଭାବେ ହଜମ ହୋଇପାରିନଥାଏ। ଖବରକାଗଜ ସ୍ୟାହିରେ ଥିବା ପଲିଏଥିଲିନ୍ ଗ୍ଲାଇକଲ, ଡାଇଏଥିଲିନ୍ ଗ୍ଲାଇକଲ ଭଳି କେମିକାଲ ଶରୀର ମଧ୍ୟକୁ ଯାଇ ହରମୋନକୁ ବିଗାଡ଼ିଥାଏ, ଯାହାଫଳରେ ସ୍ୱାସ୍ଥ୍ୟ ସହ ଜଡ଼ିତ ଅନେକ ସମସ୍ୟା ଲୋକଙ୍କଠାରେ ଦେଖିବାକୁ ମିଳିଥାଏ। ଏହାଛଡ଼ା କାଗଜରେ ସବୁବେଳେ ଖାଇବା ଗୁଡ଼ାଇ ଖାଉଥିଲେ ଏହାଦ୍ୱାରା ଦୃଷ୍ଟିଶକ୍ତି ମଧ୍ୟ ଧୀରେ ଧୀରେ କରି ନଷ୍ଟ ହୋଇଯାଏ। ତେଣୁ ଖବରକାଗଜରେ ଗରମ ହେଉ କି ଥଣ୍ଡା ଖାଦ୍ୟ ଖାଇବାର ଅଭ୍ୟାସ ଥିଲେ ଏହି ଅଭ୍ୟାସକୁ ଛାଡ଼ନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।